ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପାପା କିପରି ପାପୁନକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ମୁଁ ଆଜିର ଭିଡ଼ିଓଟା ମୋର ମାନେ ରୋଷେଇରୁ ଆରମ୍ଭ କରିଛି। ଆପଣମାନେ ଦେଖିଲେ ମୁଁ କୋବି କଷା ସେଠି କରିଛି, ଏପଟେ ଗରମ ପାଣି ବସେଇ ଦେଇଛି। ଏଠି ମୁଁ ମାଛ ଭାଜିକି, ମାଛ ଆଳୁ ଭାଜିକି ରଖିଦେଇଛି। ମୁଁ ଆଜି କରୁଛି ମାଛ ବେସର, କୋବି ତରକାରୀ, ଡାଲି, ଭାତ, ପାମ୍ପଡ଼। ମୋର ଆଜି ଏତିକି ହେଉଛି। ଆଉ ଆଜି ଏତେ ସାରା ଆଇଟମ୍ ମୁଁ କ'ଣ ପାଇଁ ବନାଉଛି? ଏଠି ମୋର ମାଛଟା ବେସର ମାନେ ରେଡ଼ି ହେଇଗଲାଣି। ମାଛ ବେସର, ମୋର ମାଛ ବେସର ଏଇଠି ପୁରା ରେଡ଼ି ହେଇଗଲାଣି। ମୁଁ ଅବିକା ମାଛ ପକାଇବି। ମୁଁ ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କରୁନି, ମୁଁ ସେୟାର କରିବାକୁ ଯାଉଛି କ'ଣ ବନେଇଛି ଆଜି। ଆମ ଘରକୁ କିଏ ସେ ଆସୁଛନ୍ତି, ଆମ ପାଇଁ ସବୁ କ'ଣ ନେଇକି ଆସୁଛନ୍ତି, ମୋ ପାଇଁ ଆଉ ମୋ ଝିଅ ପାଇଁ କ'ଣ ନେଇକି ଆସୁଛନ୍ତି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆମ ଘରକୁ ଆଜି କିଏ ସେ ଆସୁଛନ୍ତି ଆଉ କ'ଣ ନେଇକି ଆସୁଛନ୍ତି। ମାଛ ବେସରରେ ମୁଁ ଏବେ ମାଛ ପକାଇ ସାରିଲାଣି, ଆଳୁ ବି ପକାଇ ସାରିଲାଣି। ମାଛ ବେସର ମୋର ରେଡ଼ି ହେଇଗଲାଣି ମୋର ମାଛ ବେସର। ତ ଏବେ ଦେଖନ୍ତୁ, ମୋ ମାଛ ବେସରଟା ପୁରା ରେଡ଼ି ହେଇଗଲାଣି। ଏପଟେ ମୁଁ ମୋର କୋବି କଷେଇବି, ମୁଁ କୋବି ତରକାରୀ କରିବି। କୋବି ତରକାରୀ କରିବା ପାଇଁ ମସଲା କଷା ଆରମ୍ଭ କରିଦେଇଛି। ଆଉ ମସଲାଟା ପାଖାପାଖି ମାନେ ମସଲା ହେଇଗଲାଣି। ଟମାଟୋ ଆଉ ଗୁଣ୍ଡ ମସଲା ଦେବା ବାକି ଅଛି। ପିଆଜ, ଅଦା, ରସୁଣର ପେଷ୍ଟଟା ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ମୁଁ ତ ପୁରା ରେସିପିଟା ଆପଣଙ୍କୁ ସେୟାର କରୁନି, ଜଷ୍ଟ ଟିକେ ଟିକେ ମୁଁ ଦେଖାଇ ଦେଉଛି, କାରଣ ମୁଁ ଆଜି ବହୁତ ଜଲ୍ଦି ଅଛି। ଆମ ଘରକୁ ଯିଏ ବି ଆସୁଛନ୍ତି ସିଏ 10ଟା 11ଟା ସୁଦ୍ଧା ଆସିକି ପହଞ୍ଚିଯିବେ। ତା ପୂର୍ବରୁ ମୋର ସବୁ କାମ ଶେଷ କରିବାର ଅଛି। ଏପଟେ ମୁଁ ମାଛ ତରକାରୀ ପାଖାପାଖି ହେଇଗଲାଣି। ଏପଟେ ମାଛ ବେସର ବି ମୋ ମାଛ ବେସର ହେଇଗଲାଣି, ଡାଲିଟା ବି ମୋର ହେଇଯାଇଛି। କୋବି ତରକାରୀ ଦେଖନ୍ତୁ, ମୋର କୋବିଟା ମସଲା ଦେଇ ସାରିକିରି ମୁଁ କୋବି ପକାଇ ସାରିଲାଣି। କୋବି ବି ଅଲରେଡ଼ି ମୋର ହେଇସାରିଲାଣି। ଗୁଣ୍ଡ ମସଲା ଦେଇକିରି ସେଇଟାକୁ ବନ୍ଦ କରିଦେଉଛି। ତ ମୁଁ ଆଜି କରିଛି କୋବି କଲି। ଏଇଠି ରହିଲା ମୋର କ'ଣ ନା ଡାଲି ରହିଲା, ଡାଲି ମୋର ଆଗରୁ ହେଇଯାଇଛି। ତାପରେ ଦେଖନ୍ତୁ, ଆମ ଘରକୁ ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି ଆମ ଘରକୁ। ଆକ୍ଚୁଆଲି ଆମ ଘରକୁ ଆଜି ଆସିଛନ୍ତି ମୋ ଶ୍ୱଶୁର ବାବା ଆସିଛନ୍ତି ଭୁବନେଶ୍ୱରଠୁ। ମୋ ପାଇଁ ମାମା ଦେଇଛନ୍ତି ଛୁଇଁ ଭଜା, ଛୁଇଁ ଦେଇଛନ୍ତି, ସଜନା ଛୁଇଁ ଆଉ ଶାଗ। ଶାଗଟା ମୋର ଫେଭରାଇଟ୍ ଆଉ ସଜନା ଛୁଇଁଟା ମୋ ଝିଅ ପାପୁନର ଫେଭରାଇଟ୍। ସେଥିପାଇଁ ମୋ ପାଇଁ ପଠାଇ ଦେଇଛନ୍ତି ସଜନା ଶାଗକୁ ସଜନା ଛୁଇଁ। ଏବେ ବ୍ୟାଗ୍ରେ ସବୁଥରୁ ଯୋଡ଼େ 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 ଜିନିଷ ସେ ମୋ ପାଇଁ ପଠେଇଛନ୍ତି। ସବୁଥିରୁ ଯୋଡ଼େ ଯୋଡ଼େ। ଘରକୁ ଯେଉଁ ଆସିଥିଲା ଦୋଳ ପୂର୍ଣ୍ଣିମା ଭାର ଆସିଥିଲା, ତ ସେଥିରୁ ଟିକେ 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 କରିକି ମାମା ସବୁ ବାବାଙ୍କ ସହିତ ପଠେଇଛନ୍ତି। ଦେଖନ୍ତୁ, ଗୋଟେ କଦଳୀ ବଚେଇଛନ୍ତି। ଫାଷ୍ଟ ବଡ଼ି ଯୋଡ଼େ ନେଉଥିଲା। ଏଥିରେ ରହିଲା କ'ଣ? ଏଥିରେ ଅଛି, ଏଇଟା ରହିଲା ମୁଆଁ, ମୁଢ଼ି ମୁଆଁ ଆଉ ଚୁଡ଼ା ମୁଆଁ ରହିଲା। ଏଥିରେ ଯୋଡ଼େ ତାଙ୍କୁ ଚାଉଳ ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି? ଏବେ ପୁଣି ପଲିଥିନ୍ ମାନେ ବ୍ୟାଗ୍ ଖୋଲା ସରିନି। ଆଉ କ'ଣ କ'ଣ ଦେଇଛନ୍ତି ଦେଖାଯାଉ। ଏଥିରେ କ'ଣ ଦେଇଛନ୍ତି? ଯୋଡ଼େ ବିରି। ଦେଖନ୍ତୁ, ଏଇଟା ଆସିଲା। ଏଇଟାରେ କ'ଣ ଅଛି? ଏଇଟାରେ ମୋର ଚପଲ ମୋ ପାଇଁ ଆସିଯାଇଛି। ଚପଲ, ନୂଆ ଚପଲ ଦେଖନ୍ତୁ ମୋ ପାଇଁ ଆସିଯାଇଛି। ମୁଁ ଏଇଟା ଦେଖେଇବି ପୁରାଟା। ଚପଲଟା ବହୁତ ସୁନ୍ଦର ହେଇଛି ମୋ ଚପଲଟା। ଏଇ ଚପଲଟା ମୋ ପାଇଁ ଆସିଲା। ଏଇ ଚପଲଟା ଆକ୍ଚୁଆଲି ମୋ ନଣନ୍ଦ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ତ ସିଏ ଆଣିଥିଲେ ଏଇଟା। ଏଇଟା ଆସିଲା ମୋ ହଜବେଣ୍ଡଙ୍କ ପାଇଁ। ତାଙ୍କର ଏଇଟା ବହୁତ ପସନ୍ଦ ଭୋଗ, ଯେଉଁ ମୁଆଁଟା ନଡ଼ିଆ କାଜୁ ଫାଜୁ ପଡ଼ିକି। ଏଇଟା ମୋ ଝିଅର ଛତୁଆ ପ୍ୟାକେଟ୍ ଆସିଯାଇଛି। ମୁଁ କହିଥିଲି ମୋ ଝିଅକୁ ଏଠା ଛତୁଆଟା ଭଲ ଲାଗେନି, ସେଥିପାଇଁ ମୁଁ କହିଥିଲି ବାବାଙ୍କୁ କି ନାଇଁ ବାବା, ସେଠୁ ଛତୁଆଟା ନେଇ ଆସିବେ ଝିଅ ପାଇଁ। ତ ଛତୁଆ ଆସିଯାଇଛି ମୋ ଝିଅର। ଆଉ କ'ଣ ଆସିଛି ଦେଖନ୍ତୁ। ଏଥର ବାହାରିଲା ପୁଣି। ଦେଖନ୍ତୁ, କେତେ ସାରା ଜିନିଷ ମାମା ଦେଇକି ପଠେଇଛନ୍ତି। ଏଇଟା ସୁଜି, ସୁଜି ମାମା ଘର ପାଇଁ ଆଣିଥିବେ, ସେଥିରୁ ଅଧା ମୋତେ ଦେଇ ଦେଇଛନ୍ତି। ଏତିକ ବିରି ମାମା ଯୋଡ଼େ ରଖିଛନ୍ତି, କିଣିଥିଲେ ତ ମୋ ପାଇଁ ମନା କରିଥିଲି ମୋତେ ଦେବେନି, ଦିଅନି ବୋଲି। ଅରୁଆ ଚାଉଳ ଏତିକି ଆସିଗଲା। ଯୋଡ଼େ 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 ସେ ସବୁଥିରୁ ଯୋଡ଼େ ଯୋଡ଼େ ମୋ ପାଇଁ ପଠେଇଛନ୍ତି। ପିଜୁଳିଟା ମୋତେ ବହୁତ ଭଲ ଲାଗେ। ବାବା ଏଇଟା ବାଡ଼ି ମାନେ ବାଡ଼ି ପିଜୁଳିଟା ଆଣିଛନ୍ତି। ଏଇଟା ଅଳ୍ପ ଯୋଡ଼େ ବାବା ମାନେ ମୋ ମାନେ ବାହାଘର ବେଳଠୁ ବି ପିଜୁଳିଟା ସବୁବେଳେ ବାବା ମୋ ପାଇଁ ଗୋଟେ ଗୋଟେ ଆଣନ୍ତି। ମୋତେ ପିଜୁଳିଟା ବହୁତ ଭଲ ଲାଗେ, ସେଥିପାଇଁ ବାବା ବାଡ଼ିରୁ ଯୁଆଡ଼େ ବି ଯାଆନ୍ତି ପିଜୁଳି ଦେଖିଲା ମାନେ ମୋ ପାଇଁ ନେଇ ଆସନ୍ତି। ବେଶୀ ତ ବାଡ଼ି ପିଜୁଳି। ଏତିକ ଯାକ ଜିନିଷ ଦେଖି ଦିଅନ୍ତୁ ଭଲ ଭାବରେ।
ମାମା ମୋର ମୋ ପାଇଁ ଏତିକ ଯାକ ଜିନିଷ। ଏଇଟା ସ୍ପେଶାଲ୍ କରି ଏଇ ଯେଉଁ ଖଇଟା, ଏଇଟା ଆସିଛି ମାନେ ମୋ ହଜବେଣ୍ଡଙ୍କ ପାଇଁ। ମୋ ଝିଅ ପାଇଁ ଡ୍ରେସ୍, ତା ପାଇଁ ଗୋଟେ ବନ୍ଧୁକ ଦେଖନ୍ତୁ ଆସିଯାଇଛି। ଏ ଡ୍ରେସ୍ଟା ଆସିଛି ମୋ ଝିଅ ପାଇଁ। ବନ୍ଧୁକ ଆସିଯାଇଛି। ଏ ବନ୍ଧୁକଟା ମାନେ ବହୁତ ସୁନ୍ଦର। ଏଇ ବନ୍ଧୁକଟାର ମୁଁ ସ୍ପେଶାଲି ଗୋଟେ ଭିଡ଼ିଓ ବନେଇବି। ତ ବହୁତ ସୁନ୍ଦର ମାନେ ଫୁଟୁଛି। ମୋ ପାଇଁ ଚୁଡ଼ି, ମୋ ଝିଅର କ୍ଲିପ୍ ଗଲା। ମୋ ପାଇଁ ଏଇ ଚୁଡ଼ିଟା ମାମା ପଠେଇଛନ୍ତି। ମୋ ଝିଅ ପାଇଁ କ୍ଲିପ୍। ମୋ ଝିଅ ଏବେ ନଣ୍ଡା ହେଇଯାଇଛି, ତା'ର ଚୁଟି ନାହିଁ, ଚୁଟି କଟା ହେଇଯାଇଛି, ତଥାପି ମାମା ତା ପାଇଁ କ୍ଲିପ୍ ପଠେଇ ଦେଇଛନ୍ତି। କେତେ ସୁନ୍ଦର ବନ୍ଧୁକଟେ ହେଇଛି। ମୁଁ ବାବାଙ୍କର ମାନେ ଇଏଟା ଦେଖେଇ ପାରିଲିନି। ପୁଣି ଥରେ ବାବା ଆମର ଆସିବେ ଏବେ ପଣା ସଂକ୍ରାନ୍ତି ପରେ, ତ ମୋ ବାବା ମାମାଙ୍କର ପୁରା ଗୋଟେ ଭିଡ଼ିଓ ବନେଇବି। ଦେଖନ୍ତୁ, ତାର ଅଛି ଚକ୍ରି ବୁଲିବ। ଏଇ ଯେଉଁ ଚକ୍ରି ଗୁଡ଼ା ଲାଗିଛି, ସେଗୁଡ଼ାକ ବି ବୁଲିବ, ଲାଇଟ୍ ହେବ। ଏଇଟା ହେଉଛି ତାର ଅଫ୍ ଅନ୍ ସୁଇଚ୍, ବ୍ୟାଟେରୀ ପଡ଼ୁଛି ଏଇଟାରେ। ଦେଖନ୍ତୁ, ପାପୁନ ସେଠି ବସି ଖସ୍ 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 କରୁଛି। କେତେ ସାରା ଜିନିଷ ମାମା ମୋ ପାଇଁ ପଠେଇଛନ୍ତି। ସବୁବେଳେ ମାମା ଏମିତି, ଆମେ ଯେତେବେଳେ ୟୁପିରେ ଥିଲୁ, ସେଠିକି ବି ଗଲାବେଳକୁ ମାନେ ମୋ ପାଇଁ ଛୁଇଁ ମୋତେ ବହୁତ ଭଲ ଲାଗେ, ତ ଛୁଇଁ ବାବା ଏଇଠୁ, ସେଠି ପ୍ରାୟ ଛୁଇଁ ମିଳେନି ବୋଲି ଏଠୁ ବାବା ମୋ ପାଇଁ ଛୁଇଁ ନେଇକି ଯାଇଥିଲେ ସେଠି। ମୁଁ କହିଥିଲି ଛତୁଟା ମୋର ଫେଭରାଇଟ୍, ଛତୁଟା କିନ୍ତୁ ରହିବନି, ସେଥିପାଇଁ ଛତୁଟାକୁ କେଉଁଠିକି ବି ନେଇଯାଆନା, ମାନେ ନେଇକି ଯାଇପାରନ୍ତିନି। ଏଇଠି ତ ଛତୁ ମିଳୁଛି। ଦେଖନ୍ତୁ, ଏତେ ସାରା କଲର୍, କେତେ ସାରା କଲର୍ ପଡ଼ିଛି। ଏଇ କଲର୍ ତକ ମୋ ଭଣଜା ଦେଇଛନ୍ତି, ମୋ ଝିଅ ପାଇଁ ଭଣଜା ଦେଇଛନ୍ତି। ତ ସିଏ ଆସିକି ଖୋଲିକି ତା'ର ବାହାର କରିସାରିଲେଣି। ଏଇ ଜେମୋଟ୍ରି ବକ୍ସଟା ଦେଇଛନ୍ତି, କଟର୍ ଦେଇଛନ୍ତି, ଆଉ ବହୁତ ସାରା କଲର୍ ତା ପାଇଁ ଦେଇଛନ୍ତି କି ଝିଅ କଲର୍ ଖେଳିବ। ଏ ଖେଳନାଟା ବି ମୋ ମାନେ ଝିଅକୁ ଦିଆହେଇଛି। ଏତେ ସାରା କଲର୍। ବାବା ଯେତେବେଳେ ବି ଆସନ୍ତି ବା ଆମେ ଯେତେବେଳେ ବି ଯାଉ, ମୋ ଭଣଜା ତାଙ୍କ ପାଇଁ କିଛି ନା କିଛି ଦିଅନ୍ତି। ମୋ ଭଣଜା ଏ ଖେଳନାଟା ବି ଆସିଯାଇଛି ଝିଅ ପାଇଁ। ଆଉ ମୋ ଭଣଜା ବଡ଼, ମାନେ ଷ୍ଟାଣ୍ଡାର୍ଡ଼ 1, କିନ୍ତୁ ସିଏ ତା ପାଇଁ ସବୁ ଜିନିଷ ତା ପାଇଁ ଦିଅନ୍ତି କି ଝିଅ ଖେଳିବ। ଦେଖିଲେ, ଏତିକ ଜିନିଷ ଆସିଯାଇଛି ଘରଠୁ। ଏଇଟା ହେଉଛି ମୋର ଚପଲ। ବହୁତ ସୁନ୍ଦର ଲାଗୁଛି ଚପଲଟା, ମାନେ ବେଶୀ ଷ୍ଟାଇଲିଷ୍ଟ ନାହିଁ, ସିମ୍ପଲ୍ ଅଛି, ପିନ୍ଧିବାକୁ ବହୁତ ଭଲ ଲାଗୁଛି, ସଫ୍ଟ ବି ଲାଗୁଛି, ବଢ଼ିଆ ଲାଗୁଛି ଚପଲଟା। ଠିକ୍ ଅଛି, ଆଜି ଦେଖିଲେ ବାବା ଆମ ପାଇଁ ଭୁବନେଶ୍ୱରରୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଆମ ସମସ୍ତଙ୍କ ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆଜିର ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।